ଦେଖ, ଦୂରେଇ ଗଲା।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ପୁରା ଦୀପାବଳିରେ ଆଜି ଏନ୍ଜୟ କରନ୍ତୁ। ଆମେ ତ ବାହାରେ ଅଛୁ, ଆଉ ଗାଁରେ ଯେଉଁମାନେ ରହୁଥିବେ ତ ବହୁତ ସାରା ଏନ୍ଜୟ ଆପଣମାନେ କରିବେ ଆଉ ସବୁବେଳେ ସେଫଲି ସେଲିବ୍ରେଟ୍ କରନ୍ତୁ, ବୁଝିଲେ କି? ଆଉ ଚାଲନ୍ତୁ, ବର୍ତ୍ତମାନ ଆଜିର କାମ ଆରମ୍ଭ କରିବା। ଆମେ ଟିକେ ଯାଉଛୁ ମାର୍କେଟ ଯିବା ଆଉ ମାର୍କେଟିଂରେ ପାଣି ଫାଣି ଭରିକି ଆଣିବା। ଚାଲନ୍ତୁ।
ଆସ ଆସ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାସ୍ତାର ଅବସ୍ଥା। କାଲି ରାତିରେ ଏମାନେ ସବୁ ପଟକା ବାଣ ଫୁଟେଇକି କେମିତି କରୁଛନ୍ତି। ଆମେ ତ ବର୍ତ୍ତମାନ ପାଇଁ ସେଲିବ୍ରେଟ୍ କରିନୁ। ଦେଖିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଏଠି ପାଣି ଗଡ଼ୁଛେ ଆଉ ପାଣି ପିଇବା ପାଇଁ ନେଇକି ଏଠି ଆମେ ପାଣି ପିଇବା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଦେଖିପାରୁଥିବେ, ଏଇ ଇଏ ହେଉଛି ମୋ ଗାଡ଼ି ଆଉ ଇଏ ହେଉଛି ରଶ୍ମି ଆଉ ଆଗରେ ଅଛନ୍ତି ସମସ୍ତେ। ବର୍ତ୍ତମାନ ପାଇଁ ଆମେ ମାର୍କେଟିଂ ସାରିକି ପଳେଇ ଆସିଛୁ। ରଶ୍ମି ସେପଟରେ ଭାତ ବସେଇଛନ୍ତି ଆଉ ମୁଁ ଏପଟରେ ପଳେଇ ଆସିଛି। ଦେଖିପାରୁଥିବେ, ଢେର ସାରା ପିଆଜ ଧରିକି କାଟିକି। ଆଉ ଆପଣମାନେ ଯେମିତି ଜାଣିଥିବେ, ଆଜି ଦୀପାବଳି, ପୁରା ଖୁସିର ମାହୋଲ। ଆମ ପାଖକୁ ପଳେଇ ଆସିଛି ଗୋଟେ 50 ଜଣଙ୍କର ଅର୍ଡ଼ର। ବର୍ତ୍ତମାନ ସେଇ 50 ଜଣଙ୍କର ଅର୍ଡ଼ରଟା ଆମେ ବର୍ତ୍ତମାନ ପ୍ରିପେୟାର କରିବା। ତାଙ୍କର ଅଛି ମଟର ପନିର ଆଉ ପୁରୀ ହେବ, 200 250ଟା ପୁରୀ ହେବ। ଆଉ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। Let's start. ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ କଡ଼େଇରେ ତେଲ ପକାଇଦେଲି। ତେଲ ପକାଇଦେଲା ପରେ, ତେଲ ଟିକେ ଗରମ ହେଲା ପରେ ବର୍ତ୍ତମାନ ପାଇଁ ମୁଁ ଜିରା ପକାଇଦେବି। ଜିରା ପକାଇ ଦେଇକି ତାପରେ ପିଆଜ ପକାଇଦେବା। ପିଆଜ ପକାଇ ଦେଇ ଚାଲନ୍ତୁ ଯିବା, ମୁଁ ଟିକେ ପନିର ଆଣିବା। ପନିରଟା ସର୍ଟ ଅଛି, 2 ପ୍ୟାକେଟ୍। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଦ୍ୱିପହରେ ଟିକେ ପନିର ସର୍ଟ ପଡ଼ିଲା, ତେଣୁ ଆଉ 2 ପ୍ୟାକେଟ୍ ନେବା ପାଇଁ ଆସିଥିଲି। ବାଟ ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ ଚାଷ ହେଇଛି, କେତେ ସୁନ୍ଦର। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଜିରା ପକାଇ ଦେଇକି ପିଆଜ ପକାଇ ଦେଇକି ପଳେଇ ଯାଇଥିଲି ପନିର ଆଣିବା ପାଇଁ। ଆଉ ଦେଖନ୍ତୁ, ପିଆଜ ପୁରା ମଉଳି ଯାଇଛି। ଆଉ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲା ପରେ ତାପରେ ମୁଁ ଆଗ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ପୁରା ଢେର ସାରା ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ପକାଇଦେଲା ପରେ ରଶ୍ମି ତାକୁ ଟିକେ ଭଲସେ ଗୋଳେଇ ଦେଉଛନ୍ତି। ଆଉ ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା କଲର୍ ପାଇଁ ଫଟାକ ସେ। ତାପରେ ହଳଦୀ ଟିକେ ପକାଇଦେବା। ପକାଇଦେଲା ପରେ ଟମାଟୋ ସେପଟରେ କାଟିକି ରଖିଛି, ଟମାଟୋ ପକାଇ ଦେଇ ଗୋଳେଇ ଦେଇକି ପୁରା ଘାଣ୍ଟି ଦେଇ ପୁରା ଅଲଗା ପ୍ରକାର କରିଦେବା। ଚାଲନ୍ତୁ, ଫଟାକ ସେ କରିଦେବା। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ପଳେଇ ଆସିଲା। ଆଉ ଚାଲନ୍ତୁ, ଟମାଟୋ ଢାଳିଦେବା ଡେରି ନ କରିକି। ଟମାଟୋ ପକାଇ ଦେଇ କଭର୍ କରିନେଲି। ଟମାଟୋଟା ଭଲସେ ମିଶିଗଲା ପରେ ବର୍ତ୍ତମାନ ପାଇଁ ମୁଁ ସେଥିରେ ଗରମ ମସଲା, ପନିର ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର କ୍ୱାଣ୍ଟିଟି ଅନୁସାରେ ମୁଁ ପକାଇଦେଲି। ପକାଇଦେଲା ପରେ ଭଲସେ ତାକୁ କଷି ନେବା। କଷି ନେଇକି ତାପରେ ଆଉ କାଜୁ ପେଷ୍ଟ ବନେଇ ଦେଇକି ଆମେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ଏଠି ଅଟା ଦଳିବା ପାଇଁ, ଦେଖିପାରୁଥିବେ। ଆଉ ଅଳ୍ପ ଅଳ୍ପ କରିକି ଦଳିତେ ହେବ, ଏକାଥରେ ତ ଦଳି ଦେବନି 250ଟା ପୁରୀ। ଆଉ ଚାଲନ୍ତୁ, ଅଟାଟା ଦଳି ଦିଏ। ଦଳି ଦେଇ ସେପଟରେ ପୁଣି କାମ ବାକି ଅଛି, ପନିରଟା କାଟିବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ପାଇଁ ବର୍ତ୍ତମାନ ତା ଦେହରେ କାଜୁ ପେଷ୍ଟ ପକାଇଦେଲି। କାଜୁ ପେଷ୍ଟ ପକାଇଦେଲା ପରେ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ସାରିଲା ପରେ ଦେଖିବା। ଭଲସେ ଗୋଳେଇ ଦେଲା ପରେ ବର୍ତ୍ତମାନ ପାଇଁ ମୁଁ କଭର୍ କରିଦେଲି। ଆଉ ଟିକେ କାଜୁଟା ଭଲସେ କୁକ୍ ହେଇଯାଉ, କୁକ୍ ଯେତେବେଳେ ପର୍ଯ୍ୟନ୍ତ ତେଲଟା ନ ଆସିଛି। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ମଟର ପକେଇଦେଲେ ମସଲାରେ। ଏପଟରେ ହଉଛି, ସେ ହଉଛି ପନିର କାଟୁଛନ୍ତି, ମୁଁ ହଉଛି ମସଲା ଗୋଳଉଛି।
ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମଟର ପଡ଼ିଲା ପରେ ମୁଁ ପନିର ତ ସେପଟରେ କାଟୁଛି, ପନିରଟା ବି ପକେଇଦେବା। ପନିର ପକେଇଦେଲା ପରେ ଭଲସେ ତାକୁ ମୁଁ ଗୋଳେଇ ଦେଲି। ଆଉ ଗୋଳେଇ ଦେଲା ପରେ ଟିକେ ସମୟ ପାଇଁ ଆମେ କଭର୍ କରିଦେବା, ଆଉ ଯେତେବେଳେ ପର୍ଯ୍ୟନ୍ତ ମସଲାଟା କଷିକି ତେଲଟା ଉପରକୁ ନ ବାହାରିଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କଡ଼େଇରେ ପନିରଟା ଭଲସେ କୁକ୍ ହେଲା ପରେ ତାକୁ ମୁଁ ହଣ୍ଡାକୁ ନେଇଛି। ଯେହେତୁ 50 ଜଣଙ୍କର ଖାଇବା, ତେଣୁ ହଣ୍ଡାରେ ମୁଁ କଭର୍ କରି ପନିରଟା ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ବଢ଼ିଆ କଲର୍ ପଳେଇ ଆସିଛି। ଆଉ ତାପରେ ମୁଁ କସ୍ତୁରୀ ମେଥି ଟିକେ ରୋଷ୍ଟ କରି ପକାଇଦେଲି ଭଲ ସୁନ୍ଦର ବାସ୍ନା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ପନିର ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଥିକନେସ୍ ଗ୍ରେଭି ଅଛି। ଆଉ ତାକୁ ଗୋଟେ ସାଇଡ଼୍ କରିଦେବା। ଆଉ ସେପଟରେ ଦେଖିପାରୁଥିବେ, ମୁଁ ଅଟା ଅଲରେଡ଼ି ଧରି ନେଇଥିଲି। ଆଉ ସେ ବର୍ତ୍ତମାନ ପୁରା ଭଲସେ ପାଗ ନେଇଛି। ଆଉ ପୁରୀ ବି ବେଲି ପାରୁଛନ୍ତି ରଶ୍ମି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ଚାଲନ୍ତୁ, ଲେଟ୍ ନକରି ପୁରୀଟା ଆରମ୍ଭ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପୁରୀ ପୁରା ରେଡ଼ି ହେଇଗଲା। ସେପଟରେ ମୁଁ ପ୍ୟାକିଂ କରି ରଖିଦେଲି, ଆଉ ସେମାନେ ଆସିକି ନେଇକି ପଳେଇବେ। ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବା, ଯିବା ବାପାଙ୍କ ପାଖକୁ ଦିୱାଲି ସେଲିବ୍ରେସନ୍ ପାଇଁ। ସେଠି ଦେଖା ହେବ।